ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ସାଇଁଶାସନ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ବଳଙ୍ଗା ପୋଲିସ ଅଭିଯୋଗ ପାଇ ତଦନ୍ତ ଚଳାଇଛି। ଏଭଳି ବଳାତ୍କାରୀ ଘଟଣା ଘଟାଇଛନ୍ତି ଜଣେ ଚର୍ଚ୍ଚିତ ସରପଞ୍ଚ। ଅଭିଯୋଗ ଅନୁଯାୟୀ ଜଣାଯାଏ, ବଳଙ୍ଗା ଥାନା ଅଞ୍ଚଳ ଉଗ୍ରେଶ୍ୱର ଦେଉଳିର ଶୈଳବାଳା ବେହେରା, ବୟସ 49 ନାମକ ମହିଳାଙ୍କର ଏକ ଗ୍ରୋସରୀ ଦୋକାନ ଗାଁ କେନାଲ ବନ୍ଧ କଡ଼ରେ ଅଛି। ଗତ 28 ତାରିଖରେ ମହିଳାଙ୍କ ସ୍ୱାମୀ ଧୋବେଇ ବେହେରା ବନ୍ଧୁ ଘରକୁ ଯାଇଥିଲେ। ରାତିରେ ଘରକୁ ନ ଫେରିବାରୁ ପୀଡ଼ିତା ମହିଳା ଛୋଟ ନାତିକୁ ନେଇ ଦୋକାନରେ ଘରେ ଶୋଇଥିଲେ। ସ୍ୱାମୀ ନଥିବାର ସୁଯୋଗ ନେଇ 29 ତାରିଖ ରାତ୍ର ପ୍ରାୟ 3 ଘଟିକା ସମୟରେ ଦୋକାନ କବାଟକୁ ବାଡ଼େଇବାରୁ କିଏ ସେ ଦୋକାନ କବାଟ ବାଡ଼ାଉଛୁ ବୋଲି ପୀଡ଼ିତା ମହିଳା ପଚାରିଥିଲେ। ସେ ସରପଞ୍ଚ ଟୁଲା ଭାଇନା ବୋଲି ପରିଚୟ ଦେଇଥିଲା। ତାଙ୍କ ପାଟି ଶୁଣି ପୀଡ଼ିତା ମହିଳା ଶୋଇଥିବା ଘରର କବାଟ ଖୋଲିଦେବା ମାତ୍ରେ ଟୁଲା ଘର ଭିତରକୁ ପଶି ଯାଇଥିଲା। ହାତରେ ଧରିଥିବା ଏକ ଭୁଜାଲିକୁ ପୀଡ଼ିତାଙ୍କ ବେକରେ ଲଗାଇଦେଲେ। ଅସହ୍ୟ ଅସଭ୍ୟ ଭାଷାରେ ଗାଳିମନ୍ଦ କରି ଧମକ ଦେଇ କହିଲା, କହିଦେବୁ ମୋ ବିରୋଧରେ ଯିବ ନାହିଁ, ନଚେତ୍ ଗାଡ଼ି ମଡ଼ାଇ ଜୀବନରୁ ମାରିଦେବି। ପୀଡ଼ିତା ମହିଳା ପ୍ରତିବାଦ କରିବାରୁ ସେ ଚୁଟିକୁ ଧରି ପକାଇଥିଲା, ତା ସହିତ ଗାଲକୁ ଦୁଇ ଚାରି ଚାପୁଡ଼ା ମାରିଥିଲା। ପରେ ଇଜ୍ଜତ ନେଇଯିବି ବୋଲି କହି ଲୁଗାପଟାକୁ ଭିଡ଼ା ଓଟରା କଲା। ପୀଡ଼ିତା ମହିଳା ଡାକ ପକାଇବାରୁ ସେ ବଳାତ୍କାରୀ ଟୁଲୁ ତଣ୍ଟିକୁ ଧରି ପକାଇ ଜୀବନରୁ ମାରିଦେବା ପାଇଁ ଉଦ୍ୟମ ରଖି ଜୋରେ ତଣ୍ଟିକୁ ଚିପି ଦେଇଥିଲା। ପୀଡ଼ିତା ଅଣନିଶ୍ୱାସୀ ହୋଇ ଗଁ ଗଁ ଡାକ ପକାଇ ଚେତାଶୂନ୍ୟ ହୋଇଯିବାରୁ ମରିଗଲେ ବୋଲି ଭାବି ଛାଡ଼ି ପଳାଇ ଯାଇଥିଲେ ସରପଞ୍ଚ। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବଳଙ୍ଗା ଡାକ୍ତରଖାନାକୁ ଆଣିଥିଲେ। ଏନେଇ ଥାନାରେ ଅଭିଯୋଗ ଆଣିଛନ୍ତି ପୀଡ଼ିତା ମହିଳା। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।